ସମସ୍ତେ ଭଲରେ ଥିବ। ଦେଖ, ଏତେ ଦିନ ଯା ମୋ ଭିଡ଼ିଓ ଫିଡ଼ିଓ ଆସୁନଥିଲା, କାହିଁକିନା ମୁଁ ଜେଲରେ ଥିଲି। ମୋତେ କିଛି ମିଛ ମର୍ଡର କେସ୍ 302ରେ ଫସେଇ ଦେଇଛନ୍ତି ମୋତେ। ତ ସେଇପାଇଁ ମୋ ଭିଡ଼ିଓ ଫିଡ଼ିଓ ଆସିପାରୁନାହିଁ କି ମୁଁ କିଛି କରିପାରୁନାହିଁ। ମୋ ପାଖରେ ମୋ ମୋବାଇଲ ଫୋବାଇଲ ହେନ୍ ତେନ୍ କିଛି ନାହିଁ ମୋ ପାଖରେ। ମୋ ନାଁରେ କେତେ କ'ଣ ମିଛ ଇଆଡ଼ୁ ସିଆଡ଼ୁ ମୋ ନାଁ ପକେଇବା ପାଇଁ ଯାହା ବି କିଛି କରୁଛ କରିବ। ସବୁଠୁ ମୋ ଲାଇଫ୍ର ସବୁଠୁ ଖରାପ ସମୟ ଏଇଟା ଚାଲିଛି। ବାସ୍, ଏଇ ଟାଇମ୍ରେ ତୁମମାନେ ମୋ ସାଥରେ ରୁହ, ମୋ ସାଥ ଦିଅ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ନୂଆ ଫ୍ରେଶ୍ ଦମଦାର ଭିଡ଼ିଓ ଗୋଟେ ଦେଖେଇବାକୁ ଚାହୁଁଛି ଉଦିତ ବିଷୟରେ। ପ୍ରକୃତରେ ସିଏ କେମିତିକା, ତାକୁ କେମିତିକା ଫସା ଯାଇଛି। ତେଣୁ ଭିଡ଼ିଓଟିକୁ କେହି ସ୍କିପ୍ କରିବେନି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ଯଦି ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରକୃତରେ ତାକୁ କେମିତିକା ଫସା ଯାଇଛି। ସେଇଥିପାଇଁ ଆପଣମାନେ ଖାଲି ଭୁଲ ବୁଝୁଛନ୍ତି, ପ୍ରକୃତରେ ଜିନିଷଟା କ'ଣ ଜାଣିନାହାନ୍ତି। ତେଣୁ ଦେଖନ୍ତୁ।
अभी मजा आएगा ना भिड़ू।
ତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ ଗାଏ।
କେତେଟା ଭଡ଼ୁଆ ନ୍ୟୁଜ୍ ବାଲା ଅଛନ୍ତି, ଯଦି ଟିକେ ଭୁଲ ହେଇଯାଇଛି ତାହେଲେ ସିଏ କ'ଣ ନାହିଁ କ'ଣ କହି କହି କହିକି ପୁରା ମାଟି ଭିତରେ ପୋତି ଦେବେ। ଏଇଭଳିଆ କହିବେ, ପୁରା ମାଟି ଭିତରେ କହିବେ। ଆରେ ଭାଇ, ସତ ଯେଉଁଟା ସେଇଟା ସତ କହୁନ। ତୁମେ କ'ଣ ପାଇଁ ଖାଲି ଇଆଡ଼ୁ ସିଆଡ଼ୁ ଅବୁଲ ମବୁଲ କହି ଚାଲିଛ ଦୁନିଆ ଖାଇ? ତୁମର ଭ୍ୟୁ ବଢ଼ିବା ପାଇଁ ତୁମେ ଏଇଟା କରୁଛ, ମୁଁ ଜାଣିଛି, ସମସ୍ତେ ବି ଜାଣିଛନ୍ତି।
ମୋ ମନ ଭରି ଯାଇଛି ଲଭରୁ। ଏତେ ପ୍ୟାର କରିଛି, ଏତେ ପ୍ରେମ କରିଛି ମୁଁ, ଏତେ ଘାଣ୍ଟିଛି ଏ ଜିନିଷରେ, ମୋ ମନ ଭର୍ତ୍ତି ହେଇଯାଇଛି ପ୍ରେମରେ, ବୁଝିପାରୁଛ ନା? ତ ମାନେ ଆଉ ସେକେଣ୍ଡ ଲଭ୍ କରିବା ମତେ ଦରକାର। କିନ୍ତୁ ଏଇ ଜର୍ଣ୍ଣିରେ ମୁଁ ବହୁତ କିଛି ଶିଖିଲି, କିଏ ମୋ ନିଜର, କିଏ ମୋ ପର, ଆଉ କେହି ମାନେ ମୋ ସାଙ୍ଗରେ କୋଉ ଜିନିଷ ପାଇଁ କଣ ପାଇଁ ମିଶୁଛନ୍ତି, କେହି ମାନେ ଅସଲି ମୋ ନିଜର। ମତେ ଏ ଜର୍ଣ୍ଣି ବହୁତ କିଛି ଶିଖେଇ ଦେଇଛି ଆଉ ଆହୁରି ବହୁତ କିଛି ଶିଖିବା ବାକି ଅଛି। ଇଏ ତ କିଛି ନୁହେଁ, ଆମେ ଆହୁରି ଆଗକୁ ଯିବା। କଷ୍ଟ ମାନେ ବହୁତ କିଛି ଜିନିଷ, ସେସବୁ ଲମ୍ବା କାହାଣୀ, ତାକୁ ପଛରେ କେବେ ଡେସ୍କ୍ରାଇବ କରିବି ମୁଁ। ଦେଖ, ଧୋକା ଖାଇଲା ପରେ କେବେ ବି ଯେ ଝିଅକୁ ବି ତମେ ଭଲ ପାଉଥିବ ନା, ସେ ତମକୁ ଛାଡି ଗଲା ପରେ କେବେ ବି ରିଭେଞ୍ଜ ନବନି। ରିଭେଞ୍ଜ ମାନେ ଆଜିକାଲି କଣ କରୁଛନ୍ତି, ଯେ ଝିଅ ଛାଡ଼ିଦେଲା ତାର କିଛି ପ୍ରାଇଭେଟ ଫଟୋ କି କିଛି ବି ଥିବ ନା, ସେ ତାକୁ ନେଇକି ବ୍ଲାକମେଲ କରୁଛନ୍ତି, ତୋର ଏଟା ମୁଁ ଭାଇରାଲ କରିଦେବି, ଏମିତି କରିଦେବି। ସେମିତି କେବେ କରିବନି। ସେଇଟା ଯିଏ କରେ ନା, ସେଟା ନାମର୍ଦର ନିଶାନି। ଆରେ ଭାଇ ଦେଖ, ମୁଁ କୌଣସି ବି ବ୍ଲାକ୍ ବିଜନେସ୍ କିଛି ବି ସେମିତି କିଛି କାମ କରେନି। ମୋ ବିଷୟରେ ବହୁତ ଲୋକ ହାବା ହାବାରେ ବହୁତ କିଛି ମିଛ କଥା ଉଡ଼ାନ୍ତି। ଆଉ ଯେ କ୍ରିମିନାଲ କଥା କହୁଛ, କ୍ରିମିନାଲ ମୁଁ କଣ ମାନେ କାହାକୁ ଯାଇକି କାହାକୁ ମାରି ଦେଇଛି ନା କାହାକୁ କାହା ଘର କିସ ମାନେ ଚୋରି କରିଦେଇଛି ନା କାହାର ମୁଁ କିସ କରିଛି? ମୁଁ ସେମିତି କିଛି
ଦେଖିଲେ ତ ଏଇ ଭିଡ଼ିଓଟା? ବର୍ତ୍ତମାନ ଖରାପ ସମୟ ଆସିଛି ନା, ତେଣୁକରି ଭଲଟା ବି ଖରାପ ଦେଖାଯିବ ସମସ୍ତଙ୍କୁ।
ଦେଖ, ମୁଁ କୌଣସି ବି ବ୍ଲାକ୍ ବିଜନେସ୍ କିଛି ବି ସେମିତି କିଛି କାମ କରେନି। ମୋ ବିଷୟରେ ବହୁତ ଲୋକ ହାବା ହାବାରେ ବହୁତ କିଛି ମିଛ କଥା ଉଡ଼ାନ୍ତି। ଆଉ ଯେ କ୍ରିମିନାଲ କଥା କହୁଛ, କ୍ରିମିନାଲ ମୁଁ କଣ ମାନେ କାହାକୁ ଯାଇକି କାହାକୁ ମାରି ଦେଇଛି ନା କାହାକୁ କାହା ଘର କିସ ମାନେ ଚୋରି କରିଦେଇଛି ନା କାହାର ମୁଁ କିସ କରିଛି? ମୁଁ ସେମିତି କିଛି ବି କରିନାହିଁ। ହଁ, ମୋ ପାଷ୍ଟରେ ମୁଁ ବହୁତ କିଛି ଲଫଡ଼ା ଝଗଡ଼ା ଝାଟି ମାନେ ବହୁତ ଅଲଗା କେସ୍ ବେସ୍ ହେଇଛି, କିନ୍ତୁ କ୍ରିମିନାଲ ମାନେ ମୁଁ ସେମିତି କିଛି ମାନେ ଭୁଲ କାମ କରିନାହିଁ ଆଜି ପର୍ଯ୍ୟନ୍ତ, ବୁଝିପାରୁଛ ନା? ଭୁଲ କାମ ବହୁତ କିଛି, ବହୁତ ବଡ଼ ବଡ଼ ଭୁଲ କାମ କରିଛି, କିନ୍ତୁ ଏମିତି କିଛି ଭୁଲ କରିନି ଯାହାଫଳରେ କି ସାମ୍ନା ବାଲାକୁ କି ଆଉ କାହାକୁ ଅନ୍ୟାୟରେ ଅନ୍ୟାୟ କାମ ମୁଁ କେବେ କିଛି କରିନି। ଏତିକି ମନେ ରଖ। ମୁଁ ଯଦି ବା ଆଜି ପର୍ଯ୍ୟନ୍ତ କାହାକୁ ପିଟିଥିବି କି କାହାକୁ ମାରିଥିବି ନା କିଛି ନ୍ୟାୟରେ କିମ୍ବା କିଛି ଅଲଗା ଭୁଲ ପାଇଁ, ସେସବୁ ମୋ ନାଁକୁ ବଦନାମ କରିବା ପାଇଁ ଏମିତି ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। ଆଉ ମୁଁ କିଛି ଅଲଗା ପିଲାଙ୍କ ସାଙ୍ଗରେ ବି ମିଶୁଥିଲି, ତ ସେସବୁ ପାଇଁ ଟିକେ ରେକର୍ଡ ମୋର ଖରାପ ଅଛି, ବୁଝିପାରୁଛ ନା? ନହେଲେ ମୁଁ ଦିଲ ସେ ସେମିତି ନୁହେଁ। କେବେ ଆସିକି ମୋ ସାଙ୍ଗରେ ଚା ପିଅ, ବସ, ମୋ ସହ ଟିକେ କଥା ହୁଅ।
ଗୋଟେ କଥା ବୁଝିପାରୁନି, ଯଦି ଉଦିତ ଦୋଷ କରିଛି କି ମାରିଛି କି ହାଣିଛି, ଯାହା କରିଛି, ମିଡ଼ିଆ ବାଲା କାହିଁ ତା ମୁହଁରୁ ଥରେ ବାଇଟ୍ ନେଉନି? ତା ମୁହଁରୁ ଥରେ ବାଇଟ୍ ନେଲେ ପ୍ରକୃତରେ ସତ କଥା କ'ଣ ଜଣାପଡ଼ନ୍ତା। ଖାଲି ନିଜେ ନିଜେ ଖାଲି ଗପିବା ପାଇଁ ଇଆଡ଼େ ସିଆଡ଼େ ଏନ୍ ତେନ୍ ଏଇଟା ସେଟା କହିବା କ'ଣ ଦରକାର? ଆଗେ ତା ମୁହଁରୁ ଥରେ ବାଇଟ୍ ନିଅ, ତାପରେ ପ୍ରକୃତରେ ସତଟା କ'ଣ ଜାଣିବ।
ନାହିଁ, ତମେ ଦେଖିପାରୁଥିବ, ଯାହା ବି ଘର ଥିଲା ପୁରା ଭୂତ ହେଇଯାଇଛି। ହୋମ ଟୁର୍। ଆଉ ସାମ୍ନାରେ ସଦାବେଳେ ଗୋଟେ ଦିଟା ବଡିଗାର୍ଡ ଥାନ୍ତି, ଆଉ ଗୋଟେ ବଡିଗାର୍ଡ ନାହିଁ, କିନ୍ତୁ ଏନି ଟାଇମ୍ ବଡିଗାର୍ଡ ଏଇଠି ରେଡି ଥାନ୍ତି। ବାକି ଏଇଟା ହେଲା ଆମ ନୂଆ ଘର, ଆମ ନୂଆ ଫ୍ଲାଟ୍, ଆମ ନୂଆ ବିଲ୍ଡିଂ, ଆମ ନୂଆ ମହଲ। ଏଇଟା ବର୍ତ୍ତମାନ 4-5 ମାସ ପାଇଁ ଆମକୁ ଏଇଠି ରହିତେ ପଡିବ। ବହୁତ କଷ୍ଟ, ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ।
ତା ଭିଡ଼ିଓ ଦେଖିଲେ ତ? ସେ ବହୁତ ଭଲ, ମାନେ ବହୁତ କଷ୍ଟ କରି, ବହୁତ ଇଏ କରି ମାନେ ଆଜି ଉପରକୁ ଯାଇଛି, ହେଲା କି? ତେଣୁକରି ସେ ବହୁତ ମେହନତ କରିଛି, ବହୁତ କଷ୍ଟ କରିଛି। ଦେଖିଲେ ତ? ତାର ଯଦି ଖରାପ ଗୁଣ ଥାନ୍ତା, ଏଇଭଳିଆ ଭିଡ଼ିଓ ସେ କହିଥାନ୍ତା? ଏଇଭଳିଆ ମୁହଁରେ କହିଥାନ୍ତା? ଆପଣମାନେ ନିଜେ ଭାବନ୍ତୁ, ମୁଁ କିଛି କହିବିନି। ଆପଣମାନେ ନିଜେ ଭାବନ୍ତୁ ପ୍ରକୃତିରେ କେଉଁଟା ଠିକ୍, କେଉଁଟା ଭୁଲ। ଏଠି ଗୋଟେ କଥା ମନେ ରଖନ୍ତୁ, ସତ ଯେଉଁଟା ସତ, ଆଉ ଏହାର ପର୍ଦ୍ଦାଫାଶ ବହୁତ ଶୀଘ୍ର ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ବି ଭଲ ପାଇବା, ଆଶୀର୍ବାଦ ଯେମିତି ତା ପ୍ରତି ଅଛି ସେମିତି ଥାଉ। ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ କେମିତି ସିଏ ଭଲରେ ଆସୁ, ତାହେଲେ ପ୍ରକୃତିର ସତ କଥାଟା ଆପଣମାନେ ବି ଜାଣିପାରିବେ। ନମସ୍କାର ସାଙ୍ଗମାନେ। ଆଉ ଭିଡ଼ିଓ ତ ଦେଖେଇଲି, କିଛି ଝଲକ ଦେଖେଇଲି। ତେଣୁ ଆପଣମାନେ ବିଚାର କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ଆଉ କିଛି କହିବାକୁ ଚାହୁଁନି। ତେଣୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।